ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବ, ଆମେ ବି ବହୁତ ଭଲରେ ଅଛୁ। ଆଜି ଭିଡ଼ିଓଟା ଫାଇନାଲି ଏତେ ଦିନ ପରେ ହେଲା, 15 ଦିନ ପରେ ଆଜି ଭିଡ଼ିଓଟା ହେଲା। ଆଉ ଆଜିର ଭିଡ଼ିଓରେ ଅଛି ଆମର କେକ୍, ରେଡ଼୍ ଭେଲଭେଟ୍ କେକ୍ ଆଉ ଭ୍ୟାନିଲା କେକ୍। କେକ୍ ଆଣିବାର ରିଜନ୍ ହେଉଛି ଏଇଟା କି ତା ଭିତରେ ଆମର 1K ହେଇଯାଇଥିଲା, ସେଇଟା ସେଲିବ୍ରେସନ୍ ହେଇନଥିଲା। ଦେନ୍ 2K ବେଳକୁ ସେଲିବ୍ରେସନ୍ କରିବୁ ଭାବିଥିଲୁ, ସେଇଟା ବି ହେଇନଥିଲା। ଦେନ୍ 3K ହେଇଗଲା, ସେଇଟା ବି ସେଲିବ୍ରେସନ୍ କରିବୁ ବୋଲି ଭାବିଥିଲୁ, କରିପାରୁନଥିଲୁ, କାହିଁକିନା ପ୍ରୋଗ୍ରାମ୍ ଥିଲା। ଏତେ ସାରା କାମ ବ୍ୟସ୍ତତା ଭିତରେ ଭିଡ଼ିଓ ବି ଲଙ୍ଗ୍ ଭିଡ଼ିଓ ପୁରା କଣ୍ଟିନ୍ୟୁଅସଲି ମୁଁ ବନେଇ ବି ପାରୁନି। ସେଥିପାଇଁ କି ଭାବିଲି କେକ୍ ଆଜି କରିକିନା ସେଲିବ୍ରେସନ୍ ହେଇଯିବ, କମ୍ପିଟିସନ୍କୁ କମ୍ପିଟିସନ୍ ହେଇଯିବ, ଭିଡ଼ିଓକୁ ଭିଡ଼ିଓ ବି ହେଇଯିବ। ଆଉ କ'ଣ, ଦେନ୍ ଷ୍ଟାର୍ଟ କରିଦେବା, ଦେଖିବା କିଏ ଜିତୁଛି କିଏ ହାରୁଛି, ପନିସମେଣ୍ଟ କ'ଣ କେମିତି। ଠିକ୍ ଅଛି, ହଁ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଦୁଇ ଜଣ ଟିକେ ଅଧା ଅଧା ନେଇଯିବ, କାଳେ ସେ ଭାବିବ କି ହଁ, ରେଡ଼୍ ଭେଲଭେଟ୍ ଖାଇଦେଲା, ମୋର ବି ଟିକେ ଭ୍ୟାନିଲା ଖାଇବାର ଆଶା ଅଛି। ହଁ, କାଟିଦେବା।
1K ହେଇଯାଇଥିଲା ନା ତାର?
ହଁ।
ଏଟା 2K।
ଥାଉ, ତୁ ଆଗ ସେତିକି ଖା, ମୁଁ ଏତେ ଖାଉଛି।
ଇଚ୍ଛା ହବ ଯଦି ତୁ ଏଥିରୁ ଖାଇଦେବୁ, ମୁଁ ସେଥିରୁ ଖାଇଦେବି, ଆଉ ଫାଳ ଫାଳ ହେଇଗଲା।
ଆଉ ଯିଏ ଅତି ମିଠା ହେଇଯାଉଛି ନା, ଦେନ୍ ଯିଏ ରଖିବାକୁ ଚାହିଁବ ସେ ରହିପାରିବ ଆଉ ହେଲା। ଦେନ୍ ଷ୍ଟାର୍ଟ କରିବା ଭିଡ଼ିଓ।
ଠିକ୍ ଅଛି।
ୱାନ୍।
ନେକ୍ସଟ ଟାଇମ୍ ତୁ ଜିତିଥିଲୁ ନା?
ନେକ୍ସଟ ଟାଇମ୍ ନା, ଲାଷ୍ଟ ଟାଇମ୍।
ସରି, ଲାଷ୍ଟ ଟାଇମ୍ ତୁ ଜିତିଥିଲୁ ନା? ଆଚ୍ଛା।
ତ ଭିଡ଼ିଓଟା ଷ୍ଟାର୍ଟ କରିବା, ହେଲା। ୱାନ୍, ଟୁ, ଥ୍ରୀ, ଗୋ।
ପାଖକୁ ଆଣୁଛି ଟିକେ।
ପାଖକୁ ଆଣିଲେ ଅଧିକା ଖାଇଯିବ ନା। ଷ୍ଟାର୍ଟ। Taste red velvet. ଚକୋଲେଟଟା ବାଜିଲା, ଭାବିଲି ଗୋଡ଼ି ବୋଲି।
ମଡ଼ ମଡ଼ କ'ଣ ଅଛି?
ଚକୋଲେଟ୍ ଏଗୁଡ଼ା ଅଛି।
ଟେଷ୍ଟ ବଢ଼ିଆ ଅଛି, ଭଲ ଅଛି।
ଅମୁଲ ଅମୁଲ।
ଇଚ୍ଛା ଅଛି ନିଜେ ଜିତିବ, କଣ ପନିସମେଣ୍ଟ ଖାଇବି, ଇଚ୍ଛା ନାହିଁ।
ଆଉ ଅଧା।
ଆଉ ଅଧା। ମୁଁ ଖାଇବା ପୂର୍ବରୁ ମୋର ସେତେବେଳେ ସରିଗଲାଣି।
କୋଉଠୁ କ୍ରିମ୍ ଗୁଡ଼ା ବାକି, କ୍ରିମ୍।
ମୋର ସରିକି ମୁଁ ରେଡ୍ ଭେଲଭେଟ୍ ଖାଇବି ବୋଲି ନଉଛି, ଖାଇବି ମୁଁ ଆଣି ଜିତିବି।
ଖାଇବ?
ତୋର ଏଇ ଫାଳଟା ନା, ମୁଁ ଗୋଟେ ଖାଇଲାଠୁ ପାଟି କେମିତି ହେଇଯାଉଛି।
ନେଇଗଲି, ନେଇଯା। ତଣ୍ଟି ଲାଗିଲା। ଷ୍ଟାର୍ଟ କରିବା। ୱାନ୍, ଟୁ, ଥ୍ରୀ, ଗୋ।
ଏଇଟା ସତରେ ଖାଇ ହଉନି।
ଭଲ ଲାଗୁଥିଲା କି? ସେଟା ଖାଇଦେଲୁ, ସେଥିପାଇଁ ଭଲ ଲାଗୁନଥିବ।
ଆଉ ଖାଇବନି, ମୁଁ ଖାଇପାରିବିନି। ବାନ୍ତି ପଳେଇଲାଣି ଏତେ ମିଠା ଖାଇକି। ନାଇଁ, ମୁଁ ହାର ମାନିନି, ଖାଅ। ମୁଁ ହାର ମାନିନି, ମୁଁ ଆଉ ସବୁ ଖାଇପାରିବି। ମୁଁ ଖାଇବିନି।
ବାନ୍ତି ପଳେଇ ଯାଉଛି ଏଇଟା ଖାଇଲାଠୁ ମୋତେ।
ତୁ ଚ୍ୟାଲେଞ୍ଜ ହାରିଗଲୁ ତ?
ସେଇଟା ଟେଷ୍ଟ ଥିଲା, ସେଇଟା ଖାଇଦେଲା ପରେ ଏଇଟା
ମୋତେ ଏଇଟା ଟେଷ୍ଟ ଲାଗୁନି, ସେଇଟା ଟେଷ୍ଟ ଲାଗୁଛି।
ଏଇଟା ଖାଇଦେଇ ଏଇଟା ଖାଇଲା ବେଳକୁ କେମିତି ଗୋଟେ ମାନେ ହେଇଯାଉଛି, ତ ମୁଁ ଖାଇବିନି।
ତ ତମେ ପନିଶମେଣ୍ଟଟା ଖାଇବୁ। ମୁଁ ଦେଖନ୍ତୁ, ମୁଁ ହାର ମାନିଥିଲି, ପୁଣି ମୋ ମାଇଣ୍ଡ ଚେଞ୍ଜ ହେଇଗଲା। ସେ କହିଲା କି ମୁଁ ହାର ମାନିଯିବି। ଠିକ୍ ଅଛି, ହାର ମାନିଯାଅ, ଆମର କ'ଣ ଅଛି ପାଣି ନା ନାହିଁ। ଠିକ୍। ତାପରେ ଆମର କେକ୍ ବି ବଞ୍ଚିଗଲା। ମୋ ମମି ଖାଇବେ, ମୋ ବାବା ଖାଇବେ, ଆମ ଝିଅ ଖାଇବ, ଆମର ସବୁ ଖାଇବ।
ଦେ। ପାଟି।
ନାଇଁ, ସେମିତି ହବନି, ଯା ଯା ଭାଗ।
ନାଇଁ, ମୁଁ ହାର ମାନି ପନିଶମେଣ୍ଟ ଖାଇବି ଆଉ ଦେଖ।
ହଉ।
ବାନ୍ତି ପଳେଇ ଆସୁଛି। ଆ ଟେଷ୍ଟ ଟେଷ୍ଟଟା ମିଶିଗଲାଠୁ କେମିତି ଗୋଟେ ଅଜୀବ ଟେଷ୍ଟ ହେଇଯାଉଛି।
ଆକ୍ଚୁଆଲି ନାଇଁ, ଆକ୍ଚୁଆଲି ମାନେ ଏତେ ବଡ଼ କେକ୍ ହେଲାଣି ନା, ତ କେକ୍ଟା ଏତେ ଖାଇବାଟା ପସିବୁଲ୍ ନୁହଁ ନା, ସେଥିପାଇଁ କି ଆଉ ଛାଡ଼, ପନିଶମେଣ୍ଟ ସେ ତାର ପାଏ।
ଏଇଟା ଟେଷ୍ଟଟା ବି ଗୋଟେ ଅଜୀବ ହେଇଯାଉନି?
ଆକ୍ଚୁଆଲି ମୁଁ ସିରିୟସ୍ ବାଲା କହିବି, ଏଇଟା ବି ଟେଷ୍ଟ କଲି, ଏଇଟା ଟେଷ୍ଟ କଲି, ଏଇଟା ପୁରା ସ୍ମୁଥ୍। ଏଇଟା ସ୍ମୁଥ୍ ମାନେ ମୋତେ ଇଜି ହେଲା ସେଥିପାଇଁ ଖାଇବା ପାଇଁ, କାହିଁକିନା ପାଟିରେ ପଶୁ ପଶୁ ହିଁ ପୁରା ମିଳିଯାଉଥିଲା ରେଡ୍ ଭେଲଭେଟଟା।
କିନ୍ତୁ ସେଇଟା ମୁଁ ଖାଇ ଏଇଟା
ଏଇଟା ଟିକେ ଚୋବେଇବା ପାଇଁ ଲାଗୁଛି, କିନ୍ତୁ ସେଇଟା ପୁରା ମେଲ୍ଟ।
ହୁଁ, ସେଇଟା ମୁଁ ଖାଇ ଏଇଟା ଖାଇଲେ ମୋ ପାଟି କେମିତି ଗୋଟେ ଅଜୀବ ହେଇଗଲା।
ହଉ, ଅଜିବ ହଉ, ସିଏ ହାର ମାନିଗଲା, ମୋର ସେଥିରେ କିଛି ଲେନ୍ ନାହିଁ ଦେନ୍ ନାହିଁ।
ଛାଡ଼।
ହଉ ଛାଡ଼।
ମୁଁ ଜିତି ପାରିଥାନ୍ତି ଯଦି ସେଇ ଗୋଟାକ ମୁଁ ଖାଲି ଖାଇଥାନ୍ତି, ମୁଁ ପୁରା ଗ୍ୟାରେଣ୍ଟି ସହ କହୁଛି ମୁଁ ଜିତି ଯାଇଥାନ୍ତି।
କ୍ଲିନ୍। ଥାଉ, ତ ଗ୍ୟାରେଣ୍ଟି ତ ତୋ ପାଖରେ ରଖ। ଯେତେବେଳେ ମୁଁ କେକ୍ ବାଣ୍ଟିବା କଥା କହିଲି, ତୁ ସେଠି ମନା କରିବା କଥା ନୁହଁ। କହୁଛି ତୁ କେମିତି ଏକା ରେଡ୍ ଭେଲଭେଟ୍ କେକ୍ ଖାଇଦେବୁ? ମୁଁ କହିଲି ହଉ ଠିକ୍ ଅଛି, ଆମେ ଭାଗ ବଣ୍ଟା ବଣ୍ଟି କରି ଖାଇବା। ଏଥିରେ ମୋର କିଛି ଭୁଲ ଅଛି? ମୋର କିଛି ବି ଭୁଲ।
ମତେ ଲାଗିଲା ସେ କେକ୍ଟା ଭଲ ଲାଗୁନି, ସେ କେକ୍ଟା ମତେ ଫାଷ୍ଟ ଟେଷ୍ଟ ଲାଗୁଥିଲା। ଆଉ ଚାଲ, ଯାହା ଅଛି।
ଗଲା, ଯାହା ହୁଏ ଭଲ ହୁଏ, ଭଗବାନ ବହୁତ ଭଲ ହିଁ କରନ୍ତି।
ମୁଁ ନେକ୍ସଟ ଟାଇମ୍ ପୁରା ଜି ଜାନ୍ ଲଗେଇ ଜିତିବି ଆଉ ଦିଅ ପନିଶମେଣ୍ଟ ମୁଁ ପାଇବି ଆଉ।
ପନିଶମେଣ୍ଟଟା ହେଲା ବହୁତ କ୍ରିଟିକାଲ, ମାନେ ଏବେ ସେ କରିବା ସିଚୁଏସନରେ ନାହିଁ। ତୁ ସେଇ କେକ୍ରୁ ଆହୁରି ପିସ୍ ଇଏ ଖାଇବୁ।
ଯାହା ବି ଖାଇଛି ସବୁ ବାହାରିଯିବ।
ତୁ ବାହାର କର, ଆମର ସେଠି ବେସିନ୍ ଅଛି।
ପିସ୍ ନାହିଁ, ଚାମଚ ଏତିକି ଅଛି, ଏତିକି ଖାଇଦଉଛି।
ନାଇଁ, ଗୋଟେ piece. Happy birthday, belated happy birthday to me.
ଆଉ ସେଥିରୁ ଦଉନୁ।
କାହିଁକି ଖା। ମାନେ ମୁଁ କେତେ ଭଲ ଦେଖନ୍ତୁ, ପନିଶମେଣ୍ଟ ବଦଳରେ ବି ତାକୁ ମୁଁ ମିଠା ଦଉଛି। ମୋ ଭଳି ଭଉଣୀ ତ ପାଇବୁ।
ମତେ ବୋଧେ ବାନ୍ତି ଲାଗୁଛି।
କିଛି ନହେଲେ ମୋ ଭଉଣୀ ବାନ୍ତି ଲାଗିବ? କିଛି ବାନ୍ତି ବାନ୍ତିନି, ଖା। ତାପରେ ଯଦି କହିବୁ ଦିଦି ମୁଁ ପନିଶମେଣ୍ଟ ନେଇପାରିବିନି ୟାର, ହାର ମାନିଗଲି, ଦେନ୍ ସେ ଯେଉଁ କଲରା ଭିଡ଼ିଓ ଯେ ନ ଦେଖିଛନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖନ୍ତୁ। କଲରାରେ ସେ କେମିତି ଖଚ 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 ଚୋବେଇକି ଗିଳି ପକେଇଥିଲା। ଚୋବା ଚୋବା ଗିଳ। ଯଦି ହାର ମାନିବୁ କହିବୁ ଦିଦି ମୁଁ ହାର ମାନିଗଲି, ତୋ ବଦଳରେ ତା ବଦଳରେ ମୁଁ ତୋ ରୁମ୍ ସଜାଡ଼ି ଦେବି କି କଣ? ମୁଁ ରାଜି ହେଇଯିବି ହେଲା। ପନିଶମେଣ୍ଟ ବଦଳରେ ମୁଁ ଆପଣଙ୍କୁ ଦେଖେଇବି ମୋ ରୁମ୍ଟା। ଆକ୍ଚୁଆଲି ଆମେ ପ୍ରୋଗ୍ରାମ୍ ଯାଇକି ଆସିବା ଦିନଠୁ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ମୁଁ ମୋ ରୁମ୍ଟା ସଜଡ଼ା ସଜଡ଼ି କିଛି କରିନି। ରୁମ୍ ସଜାଡ଼ି ଦେବ।
ମୁଁ ଏମିତି ଗୋଟେ ଯଦି ବି ଜିତିଥାନ୍ତି ମୁଁ ସଜାଡ଼ିଥାନ୍ତି ତୋ ରୁମ୍।
ଓହୋ।
ତାହେଲେ ଏମିତି ଯଦି କହୁଛୁ ଠିକ ଅଛି, ମୁଁ ପନିଶମେଣ୍ଟ ଖାଇବିନି।
ନା ଲୋ, ମଜା କରୁଥିଲି, ମଜା କରୁଥିଲି, ମଜା କରୁଥିଲି, ମଜା କରୁଥିଲି। ନାଇଁ, ମୋ ଭଉଣୀଟା ମୋର ସବୁ କାମ କରେ, ତୁ ଖା।
ନେଲୋ ମୁଁ ତୋ 1K ହେଇଯାଇଥିଲା, ମୁଁ ତୋତେ ଖୁଆଇବିନି?
କହିବି ମତେ କେକ୍ଟା ବହୁତ ଭଲ ଲାଗୁଛି।
ମତେ ଆଉ ଭଲ ଲାଗୁନି।
ମୁଁ ଆକ୍ଚୁଆଲି ରହିଗଲି ଏଇଥିପାଇଁ, କାହିଁକିନା ମୁଁ ଏ କେକ୍ଟା ଖାଇପାରୁନି।
କୋଉଟା?
ଆଉ ଇଏ ମୂର୍ଖ କହୁଛି ମୋତେ ଜଣେଇଦେଲା, ମୁଁ ଜାଣିଲି କି ସେ ଖାଇପାରିବନି।
ତୁ ତ ଗୋଟେ ପିସ୍ରେ ପୁରା ଅଧା ଖାଇ ଦେଇଛୁ।
ଆଉ ଛାଡ଼, ଖା ଖା, ନହେଲେ କପ।
ଅମୁଲ ଅମୁଲ ଲାଗୁଛି।
ହଁ, ଅମୁଲ କେକ୍ଟା ନା, ସେଥିଲାଗି। ପନିଶମେଣ୍ଟ ଦବ ତ ଏମିତି ମିଠାରେ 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 ଜହର ଜେହେର। ଆଉ ଛାଡ଼, ଆଉ ଛାଡ଼, ସେତିକି ଖା, ସେତିକି ଖା ଲୋ ମୋ କୁନି ଭଉଣୀଟା। ମୋ ପାଇଁ ସେ ଆକ୍ଚୁଆଲି ମୋତେ ଏତେ ହେଲ୍ପ କରୁଛି ମୋ ଭିଡ଼ିଓରେ ଆସିକିନା ଏତେ। ତାର କାଲି ଆକ୍ଚୁଆଲି ଏକ୍ଜାମ୍ ଅଛି, ସେ ଫିର୍ ବି ମୋ ସହିତ ଆସିକି ଭିଡ଼ିଓ କରୁଛି, ସେଟା ମୋ ପାଇଁ ବହୁତ। ଆଉ ଆହୁରି ବି କେତେ ସାରା ଅଛନ୍ତି ମୋର, ଯେତେବେଳେ ମୋର ଅଧିକ ଅଧିକ ହେଇଯିବ ନା, ମୁଁ ସେତେବେଳେ ସମସ୍ତଙ୍କୁ thank you କହିବି। ହଉ ଛାଡ଼, ଭିଡ଼ିଓଟି ଏଣ୍ଡ କରିଦେବା, ଏତିକି ଆମର ରହିଲା। ମୋ ମମି ବାପା
ମୁଁ କିନ୍ତୁ ଏ ପନିଶମେଣ୍ଟ ଦେବିନି, ମୁଁ ପୁରା ହାର୍ଡ ଦେବି।
ହଉ ଛାଡ଼।
ଛାଡ଼।
ଆଉ ହେଲା, ଆଉ ଶୁଣନ୍ତୁ, ଓ ଭିଡ଼ିଓଟିକୁ ସବୁ ଦେଖୁଛନ୍ତି ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବାକୁ ଯେମିତି ନ ଭୁଲିବେ, କମେଣ୍ଟ କରନ୍ତୁ ଆମେ କ'ଣ କ'ଣ ଖାଇବା କରିବୁ। ମେନ୍ କଥା ହେଉଛି ଆମର ଯେହେତୁ ଟିକେ ଡ୍ୟାନ୍ସ ଆଡ଼େ ମାଇଣ୍ଡଟା ରହିଯାଉଛି, ଟିକେ ଭାବିବା ପାଇଁ ଆମକୁ ଟାଇମ୍ଟା କମ୍ ରହୁଛି, ଆମେ କ'ଣ କରିବୁ କ'ଣ ନାହିଁ। ତ ପ୍ଲିଜ୍ ଆପଣ ଟିକେ ହେଲ୍ପ କରନ୍ତୁ। ଆଉ ହଁ, କମେଣ୍ଟ କରନ୍ତୁ।
କମେଣ୍ଟରୁ କରନ୍ତୁ କ'ଣ ଆମେ ଚ୍ୟାଲେଞ୍ଜ
ଆଉ ରହିଲା, ଦେଖା ହବ ଆମର ନେକ୍ସଟ ଭିଡ଼ିଓରେ। ସେତେ ଯାଏଁ ଆପଣମାନେ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ। ରହିଲୁ, ଜୟ ଜଗନ୍ନାଥ।
ଚିଲୋ, କେକ୍ କେମିତି ଲାଗୁଛି?
ଏ।